ଆକ୍ସନ ମୁଡ୍ରେ ବିଧାୟକ। ସୂଚନା ନ ଦେଇ ଡାକ୍ତରଖାନାରେ ପହଞ୍ଚି ଅସଲ ସ୍ଥିତି ପରଖି ଅସନ୍ତୋଷ ପ୍ରକାଶ କଲେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ। ଉପାନ୍ତ ଅଞ୍ଚଳରେ ଚିକିତ୍ସା ସେବା ଅପହଞ୍ଚ ହୋଇ ରହିଥିବା ବେଳେ ଡାକ୍ତରଖାନାରେ ଲାଗି ରହିଛି ଅବ୍ୟବସ୍ଥା। ଆଉ ହଠାତ୍ ବିଧାୟକ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ପରଖିବା ସମୟରେ ଧରାପଡ଼ିଲା ବ୍ୟାପକ ଗଡ଼ବଡ଼। ଆଜି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଅଚାନକ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ଆଡେଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ଦିନ ପ୍ରାୟ 11:30 ବେଳକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର 2-3 ଜଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ କାହାର ଦେଖା ନଥିବାରୁ ବିଧାୟକ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ ବୌଦ୍ଧ ଜିଲ୍ଲାର ଉପାନ୍ତ ତଥା ଦୁର୍ଗମ ଅଞ୍ଚଳର ଅଧିବାସୀ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଆଡେଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରିଥିବା ବେଳେ ଏସବୁ ଅଞ୍ଚଳରେ କିଡନୀ, ମ୍ୟାଲେରିଆ ଭଳି ବିଭିନ୍ନ ମାରାତ୍ମକ ରୋଗ ବ୍ୟାପିବାରେ ଲାଗିଛି। ଏପରିକି ଖାସ୍ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଡାକ୍ତରଖାନାରେ ପାଣି ଗଳୁଥିବା ଯୋଗୁଁ ଏହାକୁ ଜରିପାଲ ଟାଣି ରଖାଯାଇଛି। ଏନେଇ ସ୍ଥାନୀୟ ଅଧିବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଇଏ ଆର୍ମିଗଡ଼ ଆଜ୍ଞା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାର ଅବ୍ୟବସ୍ଥା ଦେଖୁଛନ୍ତି ଆପଣ। ଡାକ୍ତର ନାହିଁ, କମ୍ପାଉଣ୍ଡର ହିସାବରେ ଚାଲିଛି ଆମର ମେଡ଼ିକାଲ। କମ୍ପାଉଣ୍ଡର ଯାହା କହିବେ ତାର ହିସାବରେ ଚାଲିଛି, ଡାକ୍ତର ଜାଣୁଛନ୍ତି। ତେଣୁକରି ଆମେ ବାଧ୍ୟ ହେଇକି ଆଜ୍ଞା ପ୍ରଶାସନକୁ ଜଣେଇ ଜଣେଇ ହାଲିଆ ହେଇଗଲୁଣୁ। ସମସ୍ୟା ବୋଇଲେ ପାନୀୟ ଜଳ ସମସ୍ୟା, ଔଷଧୀୟ ସମସ୍ୟା, ସବୁ ସମସ୍ୟା ଆଜ୍ଞା। ମୁଖ୍ୟ ହେଲା ମେଡ଼ିସିନ ସମସ୍ୟା ଆଜ୍ଞା। ମେଡ଼ିକାଲ ଡାକ୍ତର ରହୁନାହାନ୍ତି। ଆମେ ଜଙ୍ଗଲ ପାହାଡ଼ି ଏରିଆ, ଲୋକ ଆସିଲା ବେଳକୁ ଆଜ୍ଞା ମରିଯାଉଛନ୍ତି।
ଆମ ଜିଲ୍ଲାର। ତେଣୁ ଏଟାକୁ ଅପଗ୍ରେଡ଼େସନ୍ ହେବା ପାଇଁ ପୂର୍ବରୁ ବ୍ୟବସ୍ଥା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି। ଏଠି ଯେତିକି ପେସେଣ୍ଟ ଆସୁଛନ୍ତି, ରୋଡ଼ ଆକ୍ସିଡେଣ୍ଟ ହେଉଛି, ବହୁତ ଅସୁବିଧାରେ ଲୋକ ପଡ଼ୁଛନ୍ତି। ତେଣୁ ଯେତିକି ବି ଷ୍ଟାଫ୍ ଅଛନ୍ତି ସଫିସିଏଣ୍ଟ ନୁହନ୍ତି, କ୍ୱାର୍ଟର ବି ନାହିଁ, ବେଡ଼୍ ବି ନାହିଁ ପେସେଣ୍ଟଙ୍କ ପାଇଁ। ତ ସେଥିପାଇଁ ଆମେ ସିଡିଏମ୍କୁ ପଠାଇଲା ପରେ କେମିତି ତୁରନ୍ତ ପଦକ୍ଷେପ ହେବ, କେମିତି ନୂତନ ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେବ, ଷ୍ଟାଫ୍ କେମିତି ଭେକେନ୍ସି ଫିଲ୍ଅପ୍ ହେବ, ଆଉ 24 ଘଣ୍ଟା କେମିତି ଆଲର୍ଟ ରହିବେ ସମସ୍ତେ। ଯେହେତୁ ଏନ୍ଏଚ୍ ସାଇଡ଼୍ରେ ହେଉଛି, ଆକ୍ସିଡେଣ୍ଟ ବି ବହୁତ ହେଉଛି। ତେଣୁ ଆମେ ଆମ ସରକାର ଆସିଲା ପରେ ଏଇଟା ନିଶ୍ଚିତ ଭାବରେ କରିବୁ। ଏଇଟା ଯୁଦ୍ଧକାଳୀନ ଭିତରେ। ବିଗତ ସରକାର ଯେଗୁଡ଼ାକ କରିବା କଥା, ଆଜି ପର୍ଯ୍ୟନ୍ତ କିଛି ସେମିତି ଆଖି ଦୃଷ୍ଟିଆ କିଛି କରିନାହାନ୍ତି ହସ୍ପିଟାଲ ପାଇଁ। ତେଣୁ ଆଜି ଆସିବାର ମୁଖ୍ୟ କାରଣ ହେଉଛି କିଛି ସମସ୍ୟା ଦେଖିଲୁ। ନିଶ୍ଚିତ ଭାବରେ ଏଇଟା ତ୍ୱରାନ୍ୱିତ ଭାବରେ କେମିତି କାର୍ଯ୍ୟକ୍ରମ ହେବ, ଆଉ ଏରିଆ ଲାଗି ଏଇଟା ଗୋଟେ ଆମର ନିହାତି ଆବଶ୍ୟକ ଅଛି ଏ ଅଞ୍ଚଳ ପାଇଁ। ତେଣୁ ଖୁବ୍ ଜଲ୍ଦି ଏଥିପାଇଁ ଆମେ ବିହିତ ପଦକ୍ଷେପ ନେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।